କରିପାରୁନି। କାଲି ଯେଉଁ ହତ୍ୟାକାଣ୍ଡ ହେଲା, ସେଥିରେ ବି ସେ ଥିଲା। ସେଥିରେ ତାର ତ ଶିକାର, ସେଥିରେ ମୋ ସାଙ୍ଗ ପାୟଲ ଶିକାର ହେଇଛି। ଏଇଠି ତ ଆମ ଘର। ରାତି ପାଇଲେ ଆମେ ସିଏ ଆସେ, ମୁଁ ଯାଏ। ରାତି ଏମିତି ରାତି 10ଟା 10:30 ଯାଇକି ବି ସେ ଆମ ପିଣ୍ଡାରେ ବସେ। ତ କାଲିର ଏଇ ଦୁର୍ଘଟଣାକୁ ମୁଁ କେବେ ଭୁଲି ପାରିବିନି। ଆଉ ମୁଁ ମୋ ଜୀବନର ସବୁ ସିକ୍ରେଟ୍ ତା ସାଙ୍ଗରେ ସେୟାର କରେ। 19 ବର୍ଷ ହେବ, ହେଲେ ଆଜି ସିଏ ନାହିଁ। ତାରି ପାଇଁ ଯେଉଁ ଦୁଃଖ, ମୁଁ ସେଇଟା କାହାକୁ ସେୟାର କରିପାରୁନି। ତା ଦାଦା ଯିଏ ଥିଲେ, ସେ ତ ବହୁତ ଭଲ ଲୋକ ଥିଲେ। ଆମ ଗାଁରେ ସମସ୍ତେ ବି ଏଇଆ କହିବେ, ତା ଦାଦା ଜଣେ ଭଲ ଲୋକ ଥିଲେ, ତା ଖୁଡ଼ି ବି ଭଲ ଲୋକ ଥିଲେ। ହେଲେ ତା ଦାଦା ଏମିତି କିଛି କାମ କରିବେ ବୋଲି ଆମ ଗାଁରେ କେହି କେବେ ଭାବିନଥିଲେ। ସେ ପୋଲିସ, ମୁଁ ଏହା ପୋଲିସକୁ ଜାଣିବାକୁ ଚାହୁଁଛି, ସେଥିରେ ସେ ଦାଦା, ମୋତେ କାହିଁ ଲାଗୁନି ସେଥିରେ ତା ଏମିତି କାମ ତା ଦାଦା ନିଜେ କରିଛନ୍ତି ବୋଲି। ମୁଁ ଭାବୁଛି ଏଇଥିରେ ବୋଧେ ଆଉ କାହାର ହାତ ଥାଇପାରେ।
ସେ ତ ନିଜେ ସ୍ୱୀକାର କରୁଛନ୍ତି ଯେ ମୋତେ ବାଡ଼େଇବାରୁ ମୁଁ ହତ୍ୟା କଲି। ଏଇଟା କେତେ ଦୂର ସତ ଆପଣ ଭାବୁଛନ୍ତି?
ହଁ, ସେ ଏଇ କଥା ପାଇଁ ମୁଁ କନଫ୍ୟୁଜ୍ ଅଛି। ସେ ତ ନିଜେ ମାନୁଛନ୍ତି ସେ ଏମାନଙ୍କୁ ହତ୍ୟା, ପାଞ୍ଚ ପାଞ୍ଚ ଜଣଙ୍କୁ ମାରି ଦେଇଛନ୍ତି ବୋଲି। ହେଲେ ସେ ତ ବହୁତ ଭଲ ଭଲ ଲୋକ ଥିଲେ, ନାଇଁ କି କିଛି ଖରାପ ଅଭ୍ୟାସ ଥିଲା। ରାସ୍ତାରେ ଏମିତି ମାନେ ତଳକୁ ମୁଣ୍ଡ କରିକି ଚାଲୁଥିଲେ, ମାନେ ସମସ୍ତଙ୍କୁ, ବଡ଼ ଲୋକଙ୍କୁ ସମ୍ମାନ ଜଣାଉଥିଲେ। ଆଉ ସିଏ ଏମିତି କାମ କରିବେ ବୋଲି ମୁଁ ତ ବିଶ୍ୱାସ କରିପାରୁନି। ସେ ତ ନିଜେ ବୟାନ ଦେଇଛନ୍ତି ଯେ ମୁଁ ଏସବୁ କାମ କରିଛି ବୋଲି। ପୋଲିସଟି ଆଉ କ'ଣ କହିବି? ତା ଦାଦା ତ ନିଜେ ମାନେ କହିଲେ ନା, ମୁଁ ଏଇ ମର୍ଡ଼ର ପାଞ୍ଚ ଜଣଙ୍କୁ କରିଛି। ତା ନିଜେ ମର୍ଡ଼ର କରି ନିଜେ ସାକ୍ଷୀ ଦେଲେ। ଆଉ ପୋଲିସ ଆ ପରେ ଆଉ କ'ଣ କରିପାରିବ? ପୋଲିସ ଉପରେ କିଏ ଆଶା ରଖିବ? ମୋ ସାଙ୍ଗ ତ ମୋ ପାଖରେ ଥିଲା, ଆଜି ବି ଅଛି। ସେ ସାରା ଜୀବନ ମୋ ପାଖରେ ହିଁ ରହିବ।